Hello everyone, good afternoon ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋର ବ୍ଲଗ୍ ଭଲ ଲାଗେ ତ ପ୍ଲିଜ୍ ପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଜି ଦେଖିଲେ ଆପଣମାନେ, ସକାଳୁ ସକାଳୁ ଆଜି ହଜବେଣ୍ଡ ପଳେଇଲେ ଆଉ ସବୁ ମୁଁ ତ ଗୋଟେ ବ୍ଲଗ୍ ଦେଇଛି ଆପଣମାନଙ୍କୁ। ଆଉ ଆସିଲା ପରେ ମୁଁ ରାତିରେ ଯେମିତି କହିଲି, ଜମା 3 ଘଣ୍ଟା ଶୋଇଥିଲି। 1:30ରେ ଶୋଇକି 4:30ରେ ଉଠିଥିଲି। ଆଉ ଯେମିତି ସମସ୍ତଙ୍କୁ ସମସ୍ତେ ଛାଡ଼ି, ମାନେ ମାମାଲିକି ଛାଡ଼ିକି ଆସିଲି, ବୁବୁ ବି ସ୍କୁଲ ଗଲା। ତାପରେ 7:30 ହେଇଥିଲା ମାତ୍ର। ଆଉ ମୋର ଗାଧୁଆ ପାଧୁଆ ସବୁ କାମ ଏ ଟୁ ଜେଡ଼୍ ସରିଥିଲା, କିଛି କାମ ନଥିଲା। ମୁଁ କ'ଣ କଲି ନା ଶୋଇଲି। ଶୋଇବାକୁ ଚେଷ୍ଟା କଲି, କିନ୍ତୁ ନିଦ ଠିକ୍ ହେଲାନି ଜମା। ଅଧଘଣ୍ଟେ ଭଳିଆ ନିଦ ହେଇଛି, କିନ୍ତୁ ବୋର୍, ଏତେ ବୋର୍ ଲାଗୁଛି, ଏତେ ବିରକ୍ତି ଲାଗୁଛି, ଇରିଟେଟ୍ ଲାଗୁଛି, ଆପଣମାନେ ବିଲିଭ୍ କରିପାରିବେନି। ମାଇଣ୍ଡ ତ ଗୋଟେ ସେଟ୍ ହେଇଗଲା ଯେ ହଜବେଣ୍ଡ ଗାଁକୁ ଗଲେ ଗୋଟେ ୱିକ୍ ପାଇଁ, ସେ ନାହାନ୍ତି। ମାମାଲି ଆଜି 2 ବର୍ଷ ପରେ ଛାଡ଼ିଗଲା, ତ ସେଥିପାଇଁ ଘରଟା ପୁରା ଖାଲି ଖାଲି ଏତେ, ମାନେ ଆପଣ 7:30ରୁ 12:30 ହେଲାଣି। ମୋ ଟାଇମ୍ ମାନେ ଏତେ କଷ୍ଟରେ କଟିଲା, ମୋତେ 2 ଦିନ ଭଳିଆ ଲାଗିଲାଣି ଏଇ 4-5 ଘଣ୍ଟା। ତ ଏବେ 12:30 ହେଇଗଲାଣି, ମୁଁ ଯିବି ମାମାଲୁକୁ ଆଣିବା ପାଇଁ ଏବେ। ତା ସହିତ ମାର୍କେଟ ବି ଟିକେ ଯିବି। ମାର୍କେଟ କ'ଣ, ସେ ମାର୍କେଟରେ ହିଁ ଆସିକି ଓହ୍ଲେଇବ ତା ଗାଡ଼ିଟା। ତ ସେଇଠୁ କିଛି ଜିନିଷ ଆଣିବାର ଅଛି। ଆଉ ତ ଏବେ ତ ବ୍ରେକଫାଷ୍ଟ, ଲଞ୍ଚ ସବୁ ବନା ହେବ। ମାମାଲି ତ ତାର ସବୁଦିନ ଲଞ୍ଚ ନେଇକି ଯିବ। ତ ଏବେ କିଛି ଜିନିଷ ସରିଯାଇଛି, ନାହିଁ, ନେଇକି ଆସିବି, ଏକା ସାଙ୍ଗେ ତାକୁ ବି ଧରିକି ପଳେଇ ଆସିବି। ଆଉ ବସ୍ଟା ତାର ଆସିକି ପହଞ୍ଚିବା ଟାଇମ୍ ହେଲା 12ଟା। ସେ ମୋତେ କହିଥିଲେ ଯେ ଥରେ ଫୋନ୍, ଫାର୍ଷ୍ଟ ଟାଇମ୍ ଆଜି ଯାଉଛି ନା, ତ ଡ୍ରାଇଭର କହିଥିଲେ ଯେ ମୋତେ 12:50 ବେଳକୁ ଥରେ କଲ୍ କରିଦେବ, କେଉଁ ଟାଇମ୍ରେ ପହଞ୍ଚିବି ମୁଁ କହିଦେବି। ତ ସେ ଏଇଠି ଆସିବ, ଏଇଠି 2 ମିନିଟ୍ ଆମ ମାର୍କେଟ ଯେଉଁ ସେଇଠି ସେ ଆସିବ ବସ୍ଟା। ତ ମୁଁ ଯାଉଛି ତାକୁ ଆଣିବାକୁ ଯିବି, ପ୍ଲସ୍ ମାର୍କେଟିଂ ଟିକେ କରିବାର ଅଛି, ଇଆଡ଼ୁ ସିଆଡ଼ୁ ଟିକେ ଆଣିବାର ଅଛି, କାହିଁକିନା ଲଞ୍ଚ ବନେଇବି, ବ୍ରେକଫାଷ୍ଟ ବନେଇବି ତା ପାଇଁ, ସେ ଯିବ ସବୁ ନେଇକି। ତ କିଛି ଆଣିବି, ଏକାଥରେ ଆଣିକି ତାକୁ ଧରିକି ଆସିବି। ଆଉ ଆଜି ରୋଷେଇ ମୁଁ କିଛି କରିନାହିଁ, ମୋତେ ଜମା ବି ଇଚ୍ଛା ହେଲାନି। ଭାତ ଡାଲି କାଲିର ଥୁଆ ହେଇଛି। ମୁଁ ଆଜି ରୋଷେଇ କରିଥାନ୍ତି, ତରକାରୀ ପୋଟଳ ଫୋଟଳ ରଖିଥିଲି ତରକାରୀ କରିବି ବୋଲି, କିନ୍ତୁ ଜମା ଇଚ୍ଛା ହେଲାନି। ମୁଣ୍ଡ ବିନ୍ଧା ହେଉଛି। ଚା ଦୁଇ ତିନି ଥର ପିଇ ସାରିଲାଣି, କିନ୍ତୁ ଶୁଆ ହେଇନି ବୋଲି ମୁଣ୍ଡ ପ୍ରବଳ ବିନ୍ଧା। ତ ମୁଁ ବୁବୁକୁ ଫୋନ୍ କରି କହିଦେଲି, ମୁଁ କହିଲି, ତୁ ରାଜମା ଧରିକି ପଳେଇଆ, ତରକାରୀ ବାହାରୁ ହୋଟେଲରୁ ଧରିକି ପଳେଇଆ। ରାଜମା ଚାଉଳ ଯଦି ହେଇଯାଉଛି ନା ଭାତ, ତାହେଲେ ବୁବୁ, ମାମାଲି, ଆମର କାହାର ବି କିଛି ଦରକାର ନାହିଁ। ତ ସେ ରାଜମା ନେଇକି ଆସିବ। ଭାତ ରୋଷେଇ କରିଦେଇ ରଖିଦେଇଛି, ଥିଲା କିଛି, ଆଉ କିଛି ମିକ୍ସ କରି ରୋଷେଇ କରିଦେଇଛି। ଆଉ ସେ ରାଜମା ଚାଉଳ ଆଜି ଆମର ହେବ ଲଞ୍ଚରେ, ରାଜମା ଆଉ ଭାତ। ତ ଏବେ ଯାଉଛି, ତାକୁ ଧରିକି ଆସେ। ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି, ବ୍ଲଗ୍ କଣ୍ଟିନ୍ୟୁ କରିବି ଆଗକୁ। ଆଉ କିନ୍ତୁ ଖରାବେଳେ ମୋତେ ଲାଗୁଛି ପୁଣି ଆଉ ଥରେ ଶୋଇବାକୁ ପଡ଼ିବ, ମୁଣ୍ଡ ପ୍ରବଳ ବିନ୍ଧା। ଆଉ ସେମିତି ସବୁ ପଡ଼ିଛି। ସକାଳୁ ଯାହା କିଚେନ୍ ଫିଚେନ୍ ଯାହା ଯେମିତି କରିବା କଥା ଟିକେ କରିଥିଲି, ବାକି ସବୁ ସେମିତି ପଡ଼ିଛି। ତ ମୁଁ ଆସେ, ଆପଣମାନଙ୍କ ସହିତ କଥା ହେବି। ଆଉ ଜମା ବି ଭଲ ଲାଗୁନି, ଜମା ବି ଭଲ ଲାଗୁନି। ତ କାମ କରୁଥିଲେ ଟାଇମ୍ ପାସ୍ ହେବ, କିନ୍ତୁ ବସି ବସିକା ଟାଇମ୍ ପାସ୍ ହେଉନି। ତ ଚାଲନ୍ତୁ, ମୁଁ ଆସେ ତାକୁ ନେଇକି, ପରେ କଥା ହେବା। ତ ଫାଇନାଲି ଆସିଗଲେ ଦୁଇ ଜଣ। ମୁଁ ଦୁଇଥର ଯାଇକି ଫେରିକି ଆସିଲି। ଫାଷ୍ଟ ଗଲି, ମୁଁ ଫୋନ୍ କରିନଥିଲି ଗାଡ଼ିବାଲାକୁ ଫୋନ୍, ସେ କହିଥିଲା ଫୋନ୍ କରିବା ପାଇଁ। ମୁଁ 12:50ରେ ବାହାରିଗଲି, ମୋର କିଛି କିଣିବାର ଥିଲା। ତ ଫୋନ୍ କଲାଠୁ ସେ କହିଲା 1:30, ଲେଟ୍ ହେଇଯିବ, କାହିଁକିନା ସବୁ ପିଲା ଆଜି ନୂଆ ଆସିଛନ୍ତି ନା, କେଉଁଠି ଛାଡ଼ିବା ପାଇଁ ଛାଡ଼ୁ ଛାଡ଼ୁକା ଲେଟ୍ ହେଇଯାଉଛି। ମୁଁ ବି ସେ ବି ଡ୍ରାଇଭରଟା ଭଲସେ ବି ଜାଣିନି, ସେଥିପାଇଁ କାହା ଘର କେଉଁଠି, ତ ସେ ପଚାରି ପଚାରି ଛାଡ଼ି ଛାଡ଼ିକି ଆସୁଛି ସବୁ। ତ ସେ କହିଲା 1:30 ହେଇଯିବ। ତ ମୁଁ କହିଲି ଠିକ୍ ଅଛି। ମୁଁ ଯାହା ଜିନିଷପତ୍ର କିଣିବା କଥା କିଣିକି ଧରିକି ପଳେଇ ଆସିଲି। ଆସିକି ପୁଣି 1:25ରେ ଗଲି। ତ ଯାଇକି ପହଞ୍ଚିଲାଠୁ ସାଙ୍ଗେ ସାଙ୍ଗେ ସେ ଆସୁଥିଲେ। ତ ମୁଁ କ'ଣ କ'ଣ ଆଣିଲି ଦେଖାଉଛି। ଏମାନଙ୍କ ପାଇଁ ଲଞ୍ଚ ବ୍ରେକଫାଷ୍ଟ ବନେଇବା ପାଇଁ ସବୁ ଆଣିଛି। ଆଉ ବୁବୁ ତାର ରାଜମା ନେଇ ଆସିବୁ, ଯେମିତି କହିଲି, ଆମର ଏଇଟା ଆଜି ଲଞ୍ଚ ହେବ। ତ ରାଜମା ଆସିଛି, ଇଏ ଦେଖନ୍ତୁ, ମୁଁ ଆଣିଛି ସକାଳୁ ସକାଳୁ। ମାମାଲୁର ଫେଭରାଇଟ୍ ହେଲା ହେଉଛି ଚକୁଳି, ମୁଗ ଫୁଗ ଚକୁଳି ହେଲେ ଚଟଣି ସହିତ। ସେ ମୁଗ ଚକୁଳି ହେଉ, ବିରି ଚକୁଳି ହେଉ, ଯେଉଁ ଚକୁଳି ହେଉ, ଆଉ ଦୋସା ବନେଇଦେଲେ ହେବ। ତ ଏଇ ଆଣିଛି ମୁଁ ଦୋସା ବନେଇବା ପାଇଁ। ଗୋଟା ମୁଗ ଅଛି ଏଠି, ଫାଳି ମୁଗ ଅଛି, ଆଉ ଚାଉଳ ଏଠି ଆଣିଛି, ଇଡ଼ଲି ରାଇସ୍ ନେଇ ଆସିଛି 1 କେଜି। ଆଉ ବାଦାମ ନେଇ ଆସିଛି, କେତେବେଳେ ଧର ଲେମନ୍ ରାଇସ୍ ହେଲା, ନହେଲେ ଆଉ ଉପମା ଫୁପମା ହେଲା କରିବି। ଆଉ ଶୁଖିଲା ଲଙ୍କା ସରିଯାଇଥିଲା, ଏ ଲୋକାଲରୁ ଏଇଠୁ କିଣିକି ଧରିକି ପଳେଇ ଆସିଲି। ମୁଁ ବୁକ୍ କରିଥିଲି ଯେଉଁ ଗ୍ରୋଫର୍ସରୁ, ଥାଉ, ଏଇଠି ତ ମିଳିଯାଉଛି ସବୁ ଜିନିଷ, ଆଉ କ'ଣ। ତ ନେଇକି ଆସିଲି। ଆଉ ଇଏ ଆମର ରାଜମା, ଏଠି ଡାଲି କରିଥିଲି ଥିଲା, ଆଉ ଅଛି ହେଉଛି ଏପଟେ ଭାତ ଅଛି। ତ ମୁଁ ଏବେ ଯାଉଛି ବଢ଼ାବଢ଼ି କରେ। ଦୁଇ ଜଣ ଯାକ ଚେଞ୍ଜ ବି କରିସାରିଲିଣି, ଦୁଇ ଜଣ ଯାକ ତାଙ୍କ ଚେଞ୍ଜ କରିସାରିଲିଣି। ଆଉ ମୋ ମୁଣ୍ଡ ବିନ୍ଧା ହେଉଛି, ମୁଁ ନ ଶୋଇଲା ଯାଏଁ ଠିକ୍ ଛାଡ଼ିବନି ସିଏ। ତ ଏବେ ଯାଉଛି ଫଟାଫଟ ବାଢ଼ିକି ଆମେ ଖାଇଦେବୁ, ଆଉ ତାପରେ ଯାଇକି ମୁଁ କଥା ହେବି ପରେ। ତ ଭିଜେଇ ଦିଏ, ସନ୍ଧ୍ୟାବେଳକୁ ହେଉଛି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇ ରଖିଦେଲେ ସକାଳକୁ ଭଲସେ ଫର୍ମେଣ୍ଟେସନ୍ ହେଇଯାଇଥିବ। ତ ମୁଁ ତାକୁ ଭିଜେଇ ଦେଉଛି, ଚାଉଳ ଆଉ ମୁଗ ଭିଜେଇ ଦିଏ। ସବୁବେଳେ ତ ବିରି ଚକୁଳି ଖିଆ ହେଉଛି, ମୁଗ ଚକୁଳି ଭଲ। ଏଥିରେ ଉତ୍ତପମ ବି କରିଦେଲେ ହେବ, କାରଣ ଉତ୍ତପମ ବି ସେ ଭଲ ପାଏ ଚଟଣି ସହିତ। ସେ ଯାହା ଖାଇବ ସ୍କୁଲକୁ ଏବେ ନେଇକି ଯିବ, ସେଇଟା ମୋତେ ଆଖି ଆଗରେ ରଖିଦେବାକୁ ପଡ଼ିବ। ବୁବୁ ତ ସବୁ ଜିନିଷ ଖାଇବ, ଲେଆ ଟିକେ ଖାଇବାରେ ଟିକେ ନଖରାମି ଅଛି ମାମାଲିର।
ତ ସେଥିପାଇଁ ଏବେ ଏବେଠାରୁ ତାକୁ ଧୋଇକି ଭଲସେ ଚକଡ଼ିକି ଭିଜେଇକି ରଖିଦେବି। ସନ୍ଧ୍ୟାବେଳକୁ ଗ୍ରାଇଣ୍ଡିଙ୍ଗ କରିଦେବି, ସକାଳକୁ ହେବ। ଏବେ କେତେଟା ହେଇଗଲାଣି? 1:30, 2ଟା ପାଖାପାଖି ହେଇଗଲାଣି। 4 ଘଣ୍ଟା 5 ଘଣ୍ଟାରେ ଭିଜିଯିବ ଭଲସେ ପୁରା। ରାତିକି ଦେଖିବା କ'ଣ କରିବା। ଭାତ ତ ରୋଷେଇ କରିବିନି, ରୁଟି ଫୁଟି କରିଦେଲେ ବି ହେବ। ଦେଖାଯାଉ ଯାହା କହିବି, ଦୁଇ ଜଣଙ୍କୁ ପଚାରିବି। ସେ ଭାତ କହିଲେ ଭାତ, ରୁଟି କହିଲେ ରୁଟି। ଆଉ ଧୋଇ ଦେଇକି ଭିଜେଇ ଦିଏ। ନିଆ ନିଆ ବୁବୁ। ମାମାଲୁ, ଚାଲ ଚାଲିଆ। ଦେଖନ୍ତୁ, ଆମର ଆଜି ପୁରା ସିମ୍ପଲ୍ ଭାତ, ରାଜମା, ସାଲାଡ଼, ଆଚାର ଆଜିର ଲଞ୍ଚ। ଆଉ ଏ ଦେଖନ୍ତୁ, ସ୍କୁଲ ଯାଇଥିଲା, କେସା ଲଗା? କେମିତି ଲାଗିଲା କହ?
ଭଲ ଲାଗିଲା।
କିନ୍ତୁ ଦେଖା ଗୋଟେ ଦିନ ମୁହଁ ଶୁଖିଗଲା ପୁରା ତାର। ସ୍କୁଲ ଗଲା ଯେ ଗୋଟେ ଦିନ ମୁହଁ। ଖାଇଦେ ଖାଇଦେ, ଲଞ୍ଚ ଖାଉନୁ? ଲଞ୍ଚ ଛାଡ଼ିଛୁ ନା?
ଆଉ ଟିକେ ଛାଡ଼ିଛି।
ଯା ଛାଡ଼ିଛୁ ଆଣି ଖା। ଆଉ ଯେଉଁଦିନ ଛାଡ଼ିବୁ, ତା ସହିତ ଏକା ଲଞ୍ଚ, ସେ ଯେଉଁ ସ୍କୁଲ ଲଞ୍ଚ, ଘର ଲଞ୍ଚ ମିଶେଇକି ଖାଇବାକୁ ପଡ଼ିବ। ନେଇ ଆ, ଭଜା ଫଜା ଥିବ ନା, ଦେଇଥିନି ଯା। ତ ଫେଭରାଇଟ୍ ତୁ କହିଲୁ ପୋଟଳ ଭଜା ଦେଇଥିନି, ପୁଣି ତ ଛାଡ଼ିଲୁ।
ଇଚ୍ଛା ହଉନଥିଲା, ଧରି ଯାଇଥିଲି।
କାହିଁ ଯା, ବେଶୀ ଖୁସି ହେଇଗଲୁ କି? ଆଉ?
ଆଉ ପିଟି ମ୍ୟାମ୍ ବହୁତ ଏକ୍ସରସାଇଜ କରାଇଲେ, ଥକିଗଲେ ତାପରେ।
ଥକିଗଲା ପରେ?
ଦୌଡ଼ିଲୁ।
ଆଉ ନ ଖାଇଲେ ପୁଣି କେମିତି ହବ?
ଥରିଗଲେ ତ ପାଣି ପିଇବା ଇଚ୍ଛା ହେଲାନି।
ହଁ, ଯା ଆଣି ନେଇ ଆ, ଭଜା ଫଜା ଅଛି, ନେଇ ଆ, ନେଇ ଆସି ଖାଇଦେ। ହଉ ଚାଲନ୍ତୁ। ଘରେ ବସି ବସି ଗୋଟେ ଦିନର ମୁହଁ ପୁରା ଚେଞ୍ଜ ହେଇଗଲା ସ୍କୁଲ ଯାଇକି। ଆଉ ଚାଲନ୍ତୁ, ଆମେ ଖାଇଦେଉ, ଖାଇସାରିଲା ପରେ କଥା ହେବା। ଆଉ ସିଏ ତ ଖୁସି ସ୍କୁଲ ଯାଇଛି ବୋଲି, ତା ବାପା ତାଠୁ ଆହୁରି ଅଧିକା ଖୁସି। ସ୍କୁଲ ଗଲା 2 ବର୍ଷ ପରେ। ସବୁ ଆଜି ଖୁସି ହେଇଥିବେ ସ୍କୁଲ ଯିବା ପାଇଁ। ଯେଉଁମାନେ ବି ଛୋଟବେଳେ କାନ୍ଦୁଥିବେ, କ'ଣ କରୁଥିବେ, ଆଜି ସ୍କୁଲ ଯାଇକି ସମସ୍ତେ ଖୁସି ହେଇଥିବେ। ଚାଲନ୍ତୁ, ନର୍ମାଲ୍ ହେଇଯାଉ ସବୁ, ଲାଇଫଷ୍ଟାଇଲ୍ ସବୁ ନର୍ମାଲ୍ ହେଇଯାଉ ଯେମିତି ଥିଲା ଆଗରୁ। ତ ପରେ କଥା ହେବା। Hello, good evening. ଏବେ ହେଇଗଲାଣି ଟାଇମ୍ 6:30। ଏବେ ଟାଇମ୍ 6:30 ହେଇଗଲାଣି। ଆକ୍ଚୁଆଲି କାଲି ଯେମିତି କହିଲି, ରାତି ଅନିଦ୍ରା ହେଇଥିଲି ତ ମୁଁ ମାମାଲି ତ ପୁରା ଥକି ଯାଇଥିଲା ଆଜି ଫାର୍ଷ୍ଟ ଟାଇମ୍। କାଲି ଟିକେ ଲେଟ୍ରେ ଶୋଇଲା ତ ବାପା ପଳେଇ ବୁଲିକା। ତାପରେ ପୁଣି କହିଲେ ଆଜି ଏକ୍ସରସାଇଜ୍ ବହୁତ ସାରା ସ୍କୁଲରେ କରେଇଲେ, ଆଉ ସେ ଖାଇପାରିଲାନି। ଏତେ ଦୌଡ଼ି ଧାଇଁକି ଥକିକି ସେ ଖାଇନଥିଲା ଠିକ୍ସେ। ଆଉ ସିଏ ବି ମୋ ସହିତ ଶୋଇପଡ଼ିଲା। ଆମେ ଶୋଇଲୁ କେତେ, 2:30ରେ ଶୋଇଲୁ, 5:30, 3 ଘଣ୍ଟା ଶୋଇପଡ଼ିଛୁ ଆଜି। ମୋ ଆଖି ଦେଖିପାରୁଥିବେ, ଆହୁରି ଆଖି ପଡ଼ୁଛି। ରାତିରେ ଶୋଇଲେ ଯାଇକି ନିଦଟା ଭୋଗ ହେବ। ତ ଏବେ 6:30 ହେଲାଣି। ମୁଁ ଯାଉଛି ବିରି ଚାଉଳ ଯେଉଁ ନା ମୁଗ ଆଉ ଚାଉଳ ଯେଉଁ ଭିଜେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିବି, ଚା ଟିକେ କରି ପିଇବି। ରାତିରେ କ'ଣ ରୁଟି ଫୁଟି କରିକି ମା ଛୁଆ ଖାଇଦେବୁ। ଆଜି ଦିନଟା ପୁରା ବେକାରରେ ଗଲାଣି। ମାନେ ଆମେ ଜାଣିଛୁ ହଜବେଣ୍ଡ ଯାଆନ୍ତି ସକାଳେ, ସନ୍ଧ୍ୟାବେଳେ ଆସନ୍ତି, କିନ୍ତୁ ଦିନ ସାରା ଖାଲି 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 ଲାଗୁଛି। ମାନେ ମନ ଭିତରେ ହଁ, ଆମେ ଜାଣିଛୁ ଯେ ଆଜି ଆସିବେନି ସିଏ। ଆଉ ତ ଖାଲି ଯେତେବେଳେ ଛୁଆମାନେ ସବୁ ପଳେଇଲେ ସ୍କୁଲ, ଯେତେ ସମସ୍ତେ ପଳେଇଲେ, ଯେତେବେଳେ ମୁଁ ଏକୁଟିଆ ଥିଲି ସକାଳେ, ମୋତେ ଖାଲି କାନ୍ଦ କାନ୍ଦ ଲାଗୁଥିଲା। କାହିଁକିନା କେତେ 2 ବର୍ଷ ହେଲାଣି ମାନେ ଏକୁଟିଆ ରହିନଥିଲି ଜମା ନା। ମୋତେ ଖାଲି କାନ୍ଦ ଲାଗିଲା। ଆଉ ହେଉଛି ମାନେ ନିଦ ଆସିଲାନି ମୋତେ। ଶୋଇବା ପାଇଁ ସଫିସିଏଣ୍ଟ ଟାଇମ୍ ଥିଲା, 5 ଘଣ୍ଟା ଟାଇମ୍ ଥିଲା ମୋ ପାଖରେ। ମୁଁ ଚାହିଁଥିଲେ ଶୋଇପଡ଼ିଥାନ୍ତି, କିନ୍ତୁ ନିଦ ହେଲାନି। ଖାଲି କାନ୍ଦ କାନ୍ଦ ଲାଗିଲା, ଖାଲି ଖାଲି ଲାଗିଲା, ବହୁତ ଖାଲି ଖାଲି। ତାପରେ ନୂଆ ଘର ଫାର୍ଷ୍ଟ ଟାଇମ୍ ଏଇଟା ମୋର ଏକୁଟିଆ। ସେଠି ରହୁଥିଲି, ହଁ, ହ୍ୟାବିଟ୍ ହେଇଯାଇଥିଲା। ଏଠି ପୁରା ଏକୁଟିଆ ହେଇଗଲାଠୁ ମୋତେ ତ କେମିତି ଲାଗିଲା, ଖାଲି କାନ୍ଦ ଲାଗିଲା। ଆଉ ଖରାବେଳେ ସେମିତି ଶୋଇପଡ଼ିଥିଲି, ଉଠିଲା ପରେ ପୁଣି ଖାଲି ଖାଲି। ଏବେ 6:30, ତାଙ୍କର ଆସିବା, ହଜବେଣ୍ଡଙ୍କର ଆସିବା ଟାଇମ୍ ଏଇଟା। ଏବେ ବି ଟିକେ ମାନେ ଖାଲି ଖାଲି ଲାଗୁଛି, ମାନେ ମନ ଭିତରଟା ଖାଲି ଖାଲି ଲାଗୁଛି ଯେମିତି। ମାନେ ସକାଳୁ ଯାଇକି ସନ୍ଧ୍ୟାବେଳେ ଆସନ୍ତି, ଦିନ ସାରା ରୁହନ୍ତିନି, କିନ୍ତୁ ସିଏ ଅଲଗା ଫିଲିଂ, ଇଏ ଅଲଗା ଫିଲିଂ। ମାନେ 8 ଦିନ ପାଇଁ ଏଇନା ଆମେ ଦେଖିପାରିବୁନି ତାଙ୍କୁ, ସିଏ ଗଲେ ତାଙ୍କର। ତ ଚାଲନ୍ତୁ, ମୁଁ ଯାଇ ଚା କରେ। ଆଉ କ'ଣ କରିବା, ପରିସ୍ଥିତି ଏମିତି ପଡ଼ିଲା। ମାଆଙ୍କର ବର୍ଷିକିଆ ଆଜି, ସେ ତାଙ୍କୁ ଯିବାକୁ ପଡ଼ିଲା। ବୁବୁ ଏକ୍ଜାମ୍ ପାଇଁ ମୁଁ ଯାଇପାରିଲିନି, ଆମେ କେହି ଯାଇପାରିଲୁନି। ବାସ୍, ସେଇ ସିଚୁଏସନ୍ ଯାହା କରିବ ସେଇ ହିସାବରେ କରିବା। ତ ଚାଲନ୍ତୁ, ମୁଁ ମୋବାଇଲଟାକୁ ଟ୍ରାଇପଡ଼ରେ ଲଗେଇଦିଏ। ଲଗେଇ ଦେଇକି ଚା ଫା କରିବି, ଗ୍ରାଇଣ୍ଡିଙ୍ଗ କରିବି ମୁଗ ଚାଉଳ। ଚାଉଳ ତ ଭିଜି ଯାଇଛି, ମୁଗ ବି ପୁରା ଭିଜି ଯାଇଛି, ଦେଖନ୍ତୁ ଭିଜି ଯାଇଛି। ୟାକୁ ମିଶେଇକି ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି।
ଆଗେ ଚା କରିକି ଟିକେ ପିଇଦିଏ, ମୁଣ୍ଡ ବିନ୍ଧା ହେଉଛି। ଚା କରି ପିଇ ସାରି ଗ୍ରାଇଣ୍ଡିଙ୍ଗ କରିବି। ସମସ୍ତଙ୍କର ପୁରା ଏସି ଜୋରଦାର ଚାଲିଲାଣି। ଏସି ସାଉଣ୍ଡରେ ନା କଥା ବି ଶୁଭୁଥିବ କି ନାହିଁ ମୁଁ ଜାଣିନି। ଆଉ ମୋର ଏବେ ମେସିନ୍ ଚାଲିଛି, ୱାସିଂ ମେସିନ୍ ମୁଁ ଚଲେଇଛି ଏବେ। ଦିନରେ ତ ଆଉ ଚଲାଉନି, ସନ୍ଧ୍ୟାବେଳେ ଚଲାଉଛି। ଆଉ ଯାହା ବି କପଡ଼ା ଅଛି ଆମେ ମା ଛୁଆଙ୍କର ପକାଇ ଦେଇଛି। ହଜବେଣ୍ଡଙ୍କର ତ ସବୁ ସଫା ଅଛି, ସଫା କରିକି ଯାହା ନେଲେ, ବାକି ତାଙ୍କର ଅପ୍ ଟୁ ଡେଟ୍ ହେଇକି ଅଛି, ପ୍ରେସ୍ ଆଇରନ୍ ହେଇକି ବି ଅଛି କପଡ଼ା ତାଙ୍କର। ଆସିବେ ଅଫିସ୍ ପିନ୍ଧିକି ଯିବେ, ସେ ନିଜେ ସବୁ କରିଦେଇଥିଲେ କାଲି। କ'ଣ ଲାଇଟରଟା, ଆଉ ଗୋଟେ ଲାଇଟର ଅର୍ଡ଼ର କରିବାକୁ ପଡ଼ିବ। ହଁ, ଆଉ ତ ଏଇ ମୁଁ ଯାଏ ଚାଟା ବସେଇ ଦେଇ ଗ୍ରାଇଣ୍ଡିଙ୍ଗ କରିଦିଏ। ଦେଖନ୍ତୁ, ମୁଗ ଆଉ ଚାଉଳର ବ୍ୟାଟର ରେଡ଼ି ହେଇଗଲା। ଏଥିରେ ମୁଁ କାଲି ଯଦି ହେବ ମୁଗ ଦୋସା, ସକାଳୁ ଟିକେ ଜଲ୍ଦି ଉଠିବାକୁ ପଡ଼ିବ। ମେନ୍ କଥା, ମାମାଲକୁ ଯଦି ଲଞ୍ଚ ବନେଇକି ଦେବି, ତାହେଲେ ମୋତେ ଟିକେ ଜଲ୍ଦି ଉଠିବାକୁ ପଡ଼ିବ। ସିଏ ବହୁତ ଭଲ ପାଏ ଏଗୁଡ଼ା। ମୁଗ ଦୋସା କରିଦେବି, ଆଉ ସମ୍ବର ଫମ୍ବର ନ କଲେ ନା, ଏ ଯେଉଁ ଯଦି ଟମାଟୋ ପିଆଜ ଚଟଣି କରିଦେବେ ନା, ସିଏ ବି ଖୁସି ହେଇକି ଖାଇଦେବ। ତ ଏଠି ସବୁ ବ୍ୟାଟର ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ତ କଭର୍ କରି ରଖିଦେବି, କିଛି ଲୁଣ ଫୁଣ ଗୋଳେଇବିନି, କାହିଁକିନା ଖରା ଯେତେ ନା ଗରମ ଯେତେ ହେଲାଣି, ସେ ଫର୍ମେଣ୍ଟେସନ୍ ଆପେ ହେବ। 4-5 ଘଣ୍ଟା ବାହାରେ ରଖିଲା ପରେ ଫର୍ମେଣ୍ଟେସନ୍ ହେଇଗଲେ ମୁଁ ତାକୁ ଫ୍ରିଜରେ ରଖିକି ଶୋଇବି, ନହେଲେ ପୁରା ଆମ୍ବିଳା ହେଇଯିବ, ଭଲ ଲାଗିବନି। ଖରା ଗରମ ଯେମିତି ହେଲାଣି ଯେ ଚାରି, ଏବେ ତ ହେଇଛି ଜମା କେତେ, 7ଟା ହେଇଛି। ଆମେ ଶୋଇଲା ବେଳକୁ 10ଟା 11ଟା ହେବ। ତ 4 ଘଣ୍ଟା ଦେଖିବି, ଯଦି ହେଇଗଲା ତ ତାକୁ ଫ୍ରିଜରେ ଥୋଇ ଦେଇକି ଶୋଇବି, ନହେଲେ ରାତି ଅଧରେ ନିଦ ଭାଙ୍ଗିଲେ ଆସିକି ଉଠିକି ରଖିଦେବି। ବାସ୍, ମୁଁ ଚା ବସେଇଥିଲି, ସେ ଭିତରେ ମୋର ଗ୍ରାଇଣ୍ଡିଙ୍ଗ ବି ହେଇଗଲା। ଏବେ ଯାଉଛି ଟିକେ ଚା ବସେଇକି ଚା ପିଇବି, ତାପରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ହଜବେଣ୍ଡ ଗାଁକୁ ପଳେଇବେ ବୋଲିକା ଧରିକି ଆସିଥିଲେ ଛୁଆମାନଙ୍କ ପାଇଁ। ଆଉ ପଳେଇବେ ବୋଲିକା ସେ ଗୋଟେ ଗୋଟେ ସପ୍ତାହ କ'ଣ, ମୋତେ 15-20 ଦିନ ଭଳିଆ ସେ ଏକଦମ ଏତେ ନେଇକି ଆସିଛନ୍ତି ଯେ ମାନେ ଆପଣମାନେ ବିଲିଭ୍ କରିପାରିବେନି। ସେ ହେଉଛି ମୁଁ ଦେଖେଇବି, ସେ ଆସ କ'ଣ ତ ମୁଁ ଚାଟା ପିଇ ସାରେ, ସନ୍ଧ୍ୟା ହେଇଗଲାଣି। ବୁବୁକୁ ପଠେଇଛି, ନାହିଁ, ସରିଯାଇଛି ପିଆଜ, ସରିଯାଇଛି ଟମାଟୋ, ସରିଯାଇଛି, କାଲି ଚଟଣି କରିବି। ଆଉ ଗୋଟେ କ'ଣ ପାଇଁ ପଠେଇଛି, ଭେଣ୍ଡି। ଭେଣ୍ଡି ଆମ୍ବୁଲ ଦେଇକି ରୋଷେଇ କରିକି ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ତାକୁ କହିଲି, ତୁ ଭେଣ୍ଡି ନେଇ ଆସିବୁ ଯା, କାଲି କରିଦେବା, ମଙ୍ଗଳବାର ଅଛି, କାଲି ଆଇଁଷ ତ ହେବନି। ଆଉ ହେଉଛି ତ ଏଇ ତ ଚାଲନ୍ତୁ, ମୁଁ ଟିକେ ଚା ପିଏ। ମାମଲ ତା ଟ୍ୟୁସନ୍ ନେଉଛି, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ତ ଆଜି ତା ବାପା ଯିବେ ବୋଲିକା ସକାଳେ ତ ଗଲେ, ଆପଣମାନେ ଜାଣିଛନ୍ତି ଯିବେ ବୋଲିକା। ଏଇ ଦେଖନ୍ତୁ ଗୋଟେ ଏଇ ବ୍ୟାଗ୍, ଏଇ ବ୍ୟାଗ୍ଟା ୟା ଦେହରେ ମାନେ ଆଉ କେତେ ପ୍ୟାକେଟ୍ ଏଥିରୁ ବାହାରିଛି ବୁବୁ? ବାପା ନେଇଯାଇଛନ୍ତି 5-6 ପ୍ୟାକେଟ୍। ହଁ, ତମେ କେତେ ପ୍ୟାକେଟ୍ ଖାଇଛ? 7, 8, ମାନେ 10-12 ପ୍ୟାକେଟ୍ ୟା ଦେହରୁ ଅଲରେଡ଼ି ଯାଇସାରିଲାଣି ବିସ୍କିଟ୍। ତ ବାପା ଏଇ ବ୍ୟାଗ୍ଟା ନା ପୁରା ଫୁଲ୍ କରିକି ଆଣିଛନ୍ତି। ମୁଁ ଢାଳିକି ଦେଖାଉଛି କେତେ ବିସ୍କୁଟ ଯିବେ ବୋଲି। କାହିଁ ଦୁଇ ଜଣଙ୍କର ସନ୍ଧ୍ୟାବେଳେ ବିସ୍କୁଟ ଖାଆନ୍ତି ଦୁଇ ଭାଇ ଭଉଣୀ, କେତେବେଳେ କ'ଣ ଖାଆନ୍ତି। କିନ୍ତୁ ତ ସେ ପୁରା ଗୋଟେ ବ୍ୟାଗ୍, ଏଇ ବ୍ୟାଗ୍ଟା ପୁରା ଫୁଲ୍ ହେଇକି ଆହୁରି ଏକ୍ସଟ୍ରା ଥିଲା, ମାନେ କେତେ ଖାଇଛନ୍ତି। ଆଉ ହଜବେଣ୍ଡ ବି ନେଇକି ଯାଇଛନ୍ତି। ତ ବିସ୍କୁଟ ଆଣିଛନ୍ତି, ଦେଖନ୍ତୁ। ଦେଖାଯାଉଛି କ'ଣ ମୁଁ ଜାଣିନି। ବିସ୍କୁଟ ଆସିଛି ଏତିକି, ୟା ଦେହରୁ 10ଟା 12ଟା ପକେଟ୍ ଅଲରେଡ଼ି ଯାଇସାରିଲାଣି। ମାନେ ମୁଁ କହୁଛି ବା, ଏଇ ବ୍ୟାଗ୍ଟା ପୁରା ଫୁଲ୍ ଥିଲା, ପୁରା ଫୁଲ୍ ଥିଲା, ଆଉ ଏତିକି ଅଛି। ମୁଁ ତାଙ୍କୁ ସବୁ ଭାଗ କରିଦିଏ। କେତେ ବାପା ଗୋଟେ ୱିକ୍ ପାଇଁ ଗଲେ, ଆସିଲା ବେଳକୁ ନଥିବ, ନଥିବ ନା? ମୁଁ କହୁଛି, ମୁଁ ଆଉ ଜମା ଜାଣିଛି ନା କ'ଣ, ଇଏ କେତେ ଖାଆନ୍ତି ମୁଁ ଜାଣିନି। ତ ମତେ କହୁଛି ତମେ କହୁଛ। ମୁଁ ସବୁ ତାଙ୍କର ଭାଗ ଦି ଜଣଙ୍କର ଅଲଗା ଅଲଗା କରି ରଖିବି। ହଁ, ମୁଁ ତମର ସବୁ ଭାଗ କରିଦିଏ, ପୁଣି ତମେ ସବୁ ବାଟ ଗୋଳ ଜାଣିବ।
ଆଉ
କ୍ରିମ୍ ବିସ୍କୁଟ ମୋର ଦରକାର ନାହିଁ। ଆରେ ଏଥିରେ କ୍ରିମ୍ ବିସ୍କୁଟ ଅଛି, କ୍ରିମ୍ ସବୁ ପ୍ରକାର, ପାଇନାପଲ୍ର ଅଛି। ଆଉ ଏଇଟା କ'ଣ? ଏଇଟା ପାଇନାପଲ୍।
ଆଉ ବର୍ତ୍ତମାନ
ଇଏ ଇଲାଇଚି ବାଲା ଅଛି, ଚକୋଲେଟ୍ ବାଲା ଅଛି, ଆଉ ଇଏ ଅରେଞ୍ଜ ବାଲା ଅଛି।
ଚାରିଟା ଚାରି ପ୍ରକାର ଅଛି କ୍ରିମ୍ ବିସ୍କୁଟ, ବାକି ବର୍ବନ ଅଛି ଏମିତି, ଇଏ ବି ଅଛି। ଆଉ ଏଇ ଯେଉଁ ନାଇସ୍ ଟାଇମ୍, ଇଏ ବୋଧେ 10-15ଟା ଖଣ୍ଡେ ଆସିଥିଲା, ତା ଦେହରୁ ଅଛି 5 6 6 7ଟା ଅଛି, ବାକି ସବୁ ଖିଆ ସରିଲାଣି। ଆଉ ଇଏ ଡାର୍କ ଫାଣ୍ଟାସି ଅଛି। ଆଉ ଗୋଟେ ଥିଲା ମେରିଗୋଲ୍ଡ ଥିଲା। ହଁ, ଆଉ କ'ଣ ଥିଲା? ଏତିକି। ହଁ, ଏତିକି ପ୍ରକାର ବିସ୍କୁଟ ଅଛି। ଆଉ ମୁଁ ତମ ସବୁ ତାଙ୍କର ସବୁ ଅଲଗା ଅଲଗା କରିଦିଏ ଦୁଇ ଜଣଙ୍କର, ନହେଲେ ସିଏ କହିବ ଇଏ ବେଶୀ ଲୁଚେଇ ଖାଇଦିଏ ସିଏ।
ଇଏ ଖାଉଛି ଏବେ।
ଏବେ ସିଏ ଅଛି, କିନ୍ତୁ ତୁ ବେଶୀ ଖାଉ। ଇଏ ତୁ ଆଜି ସ୍କୁଲ ପଳେଇଥିଲୁ ନା, ସେଥିପାଇଁ, ନହେଲେ ତ ଇଏ
ବ୍ୟାଗ ଥିଲା କଣ?
ହଁ, ତୁ ଟାଇମ୍ ହେଇନି ତତେ ଖାଇବା ପାଇଁ। ଆଉ ତାପରେ ଦେଇଗଲେ ଯେ ମାନେ ଖାଇବେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏଇ ବିସ୍କୁଟ ସବୁ। ବେଶୀ ଖାଇବା ଭଲ ନୁହଁ, କିନ୍ତୁ ଖାଇବେ, ଛୁଆ ତ ଖାଇବେ, ଆଉ କ'ଣ କରାଯିବ। ଆଉ କ୍ରିମ୍ ବିସ୍କୁଟ ଛୁଆଁ ହଉନି। ଇଏ ସବୁ ସରିଲେ, ଡାର୍କ ଫାଣ୍ଟାସି ବର୍ବନ ସରିଲେ ତାପରେ ଏଇଗୁଡ଼ା ବାହାରିବ, ନହେଲେ ଏବେ ଏଇଗୁଡ଼ା ବାହାରିବନି। ଏଗୁଡ଼ା କିଏ ପଚାରେ? ଏଗୁଡ଼ା ଇଏ ଆଗରେ କିଛି ନୁହେଁ ନା କଣ ମାମା? ମୁଁ କାଉଣ୍ଟ କରି ରଖେ, କେତେବେଳେ ଇଏ ଖାଇଦେଇକି ସାରି ଦେଇଥିବେ। ହଁ, 2 8 ଗ୍ରୀନ୍ ଅଛି 8ଟା। ଆଉ 3 3 6 7, ବାପା ଗୋଟେ ଦେଇଛନ୍ତି ନା ଏଇ ବିସ୍କୁଟ। ଇଏ 7ଟା। ଏ ସବୁ 10 10ଟା ଆସିଥିଲା, ତା ଦେହରୁ ସବୁ ସରିକି ଏତିକି ଅଛି। ଆଉ ବର୍ବନ ଅଛି, ଆଉ 5ଟା ଅଛି, ବୁଝିଲ? ବର୍ବନ 5ଟା ଅଛି, ନାଇସ୍ 6ଟା ଅଛି, ଆଉ ଡାର୍କ ଫାଣ୍ଟାସି 5ଟା ଅଛି।
ମୋର ତିନିଟା।
ବାସ୍, ମୁଁ ସବୁ ହିସାବ କରି ରଖିଦେଇଛି। ଏ ବ୍ୟାଗରେ ଥୁଆ ହେଇଛି, ମୋତେ ତା ଭିତରେ ରଖିବାକୁ ପଡ଼ିବ। ଆଉ ଦୁଇ ଜଣ ତାର ଇୟା ଟ୍ୟୁସନ୍ ସରିଲା, ଇୟା ଆଜି ଟ୍ୟୁସନ୍ ନାହିଁ, ବସିକି ମ୍ୟାଗି ଖାଉଛନ୍ତି। କହିଲେ ମ୍ୟାଗି ଖାଇବୁ, ଖାଉଛନ୍ତି। ରାତିରେ କ'ଣ ଖାଇବା? ରୁଟି ଆଉ କ'ଣ? ରୁଟି ଖାଇବ ନା ଭାତ ଖାଇବ? ରୁଟି, ରୁଟି ଆଉ ଭଜା କରିଦେବୁ। ହଁ, ଖାଇଦେଇ ଜଲ୍ଦି। ମାନେ ଏତେ ଥକା ମୋତେ ଆଜି ଲାଗୁଛି, ନିଦ ଲାଗୁଛି।
ତମକୁ?
ହଁ।
କଣ କଲ ତମେ?
ମୁଁ କାଲି ରାତି 1:30ରେ ଶୋଇକି 4:30ରେ ଉଠିଛି ଜମା।
ମୁଁ 4:30।
ହଁ, ତୁ ଉଠିଲୁ କେତେଟାରେ? 5ଟା, 5ଟାରେ।
ମୁଁ ତ ଶୋଇଥିଲି।
ତାପରେ ସିଏ ଗଲା ଆଜି ନା ଘରୁ ବାହାରିକି, ତାର ସେଠି ଏକ୍ସରସାଇଜ ଫେକ୍ସରସାଇଜ ହେଇଛି, ତା ଦେହ ପୁରା ବଥା। ଆଜି ଖରାବେଳେ ଶୋଇକି ଘୁଙ୍ଗୁଡ଼ି ମାରୁଛି ମାମା। ହଁ, ଏତେ ନିଦ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତା ଘୁଙ୍ଗୁଡ଼ି ଶିଖି ଶୁଣିନି ମୁଁ। ମାନେ ସେ ପୁରା ଥକି ଯାଇଛି, ବ୍ୟାଣ୍ଡ ବାଜିଯାଇଛି ପୁରା ମାମାର। ତ ଚାଲନ୍ତୁ, ଜଲ୍ଦି ଖାଇକି ଶୋଇ ପଡ଼ିଲା। କାଲି ପୁଣି ସବୁଦିନ ତ 5ଟାରେ ଏବେ ଉଠା ହବ। ଆଉ ତ ଚାଲନ୍ତୁ। ତ ଦେଖନ୍ତୁ, ମୁଁ ହେୟାର ଅଏଲିଂ କରିବା ପାଇଁ ଅଏଲ୍ ଆଣିଲି ଏବେ। ଏଇ ଯେଉଁ ଦେଖନ୍ତୁ, ପାରାସୁଟ୍ର ଏଇ ନଡ଼ିଆ ତେଲଟା, ଆଉ ଇଏ ହେଉଛି କେଷ୍ଟର ଅଏଲ୍, ଏଇଟା ରେର କେଷ୍ଟର ଅଏଲ୍। ଏଇ ଦୁଇଟାକୁ ମୁଁ ଏଥିରେ ମାନେ ଦେଇଦେଲି। ମୁଁ ଭାବୁଛି କ୍ୟାମେରା ଅନ୍ ଅଛି, ଦେଖିଲା କ୍ୟାମେରା ଅନ୍ ନଥିଲା। ନଡ଼ିଆ ତେଲ ଯେତିକି ନେଲି, ତା ଅଧା ନେଲି କେଷ୍ଟର ଅଏଲ୍। ଏ ଦୁଇଟା ମିକ୍ସ କରିକି ମାମାଲିର ମୋର ଏବେ ଲଗେଇବି, କାହିଁକିନା ମାମାଲି ସାମ୍ପୁ କରିଥିଲା, ତା ଚୁଟି ଖସୁରୁଛି। ମାନେ ଦୁଇପଟେ ଚୁଟି କରିକି ସ୍କୁଲ ଯାଉଛି ଯେହେତୁ ସେ ଖସୁଛି, ତ ସେଥିପାଇଁ ତାର ମୁଁ କରିଦେବି ତେଲ ଅଏଲିଂ। ଆଉ ମୁଁ କାଲି ସାମ୍ପୁ କରିବି, ସେଥିପାଇଁ ମୁଁ କରିବି ଅଏଲିଂ। ଏଇ ତେଲ ଦୁଇଟା ବାସ୍। ଏଇ ଆ ମାମା ବସିଛି ସେଇଠି ଆସିକି। ନିଦ ଆଇଲାଣି ନା? ମୋତେ ବି ନିଦ ଆଇଲାଣି। ଲଗେଇ ଦେଇକି ଜଲ୍ଦି ଶୋଇପଡ଼ିବା ଖାଇକି। ତ ଅଏଲିଂ କରିକି ମାମାଲିର ମୋର ମୁଁ ପଳେଇ ଆସିଥିଲି ରୋଷେଇ କରିବା ପାଇଁ। ରୋଷେଇ କରିବା ପାଇଁ କେତେବେଳୁ ପଳେଇ ଆସିଲିଣି। ଆକ୍ଚୁଆଲି ଆଜି ଆଳୁ ପିଆଜର ପାଣି ତରକାରୀ, ଯେଉଁ ଆଳୁଟା ସିଝେଇକି ଯେଉଁ ପାଣି ତରକାରୀ କରନ୍ତି, ସେଇଟା କରୁଛି। ଆଉ ମୁଁ ତ କରେ, ଆପଣମାନେ ଦେଖିଛନ୍ତି। ଆଉ ରୁଟି ପରଟା ସହିତ ଖାଇଲେ ବହୁତ ଭଲ ଲାଗେ, ସେଥିପାଇଁ ଆଜି ତ ଆମର ରୁଟି ପରଟା ହେଉଛି। ତ ଆଳୁ, ପିଆଜ, ଲୁଣ, ହଳଦୀ ପକାଇକି ମୁଁ ତାକୁ ଭଲସେ ସିଝେଇ ଦେଇଥିଲି। ତାପରେ କେବଳ ହେଉଛି ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ପକାଇକି ଆଉ ଜିରା ପକାଇକି, କଞ୍ଚା ଲଙ୍କା ଦେଇକି ତାକୁ ଫୁଟେଇଦେଲି। ବା ସରିଲା, ତରକାରୀ ହେଇଗଲା। ମୁଁ ପଚାରିଲି ପିଲାମାନଙ୍କୁ, ପିଲାମାନେ କହିଲେ ହଁ, ସେମିତି କରିଦିଅ। ତ ତାପରେ ଚକଟା ସକାଳରେ ବହୁତ ସାରା ଅଟା ମୁଁ ଚକଟି ଦେଇଥିଲି। ମୁଁ କହିଲି ହଜବେଣ୍ଡ ଖାଇବେ, ନେଇକି ଯିବେ ବୋଧେ, ମାମାଲୁ ଖାଇବ, ନେଇକି ଯିବ, ବୁବୁ ଖାଇବ, ନେଇକି ଯିବ, ସେଥିପାଇଁ। କିନ୍ତୁ ହଜବେଣ୍ଡ ତ ଖାଇଲେନି, ଖାଲି ଚା ପିଇକି ପଳେଇଲେ। ଆଉ ବୁବୁ, ମାମାଲି ସେମିତି ହାଫ୍ ଖାଇଥିଲା, ବୁବୁ ସେମିତି ଖାଇଲାନି, ସେ ତାର ପଳେଇଲା। ତ ବହୁତ ସାରା ଅଟା ଚକଟା ଥୁଆ ହେଇଥିଲା। ମୁଁ କହିଲି ସେଇ ଅଟାରେ ଆମ ସମସ୍ତଙ୍କର, ମୋର 2ଟା, ମାମାଲା 2ଟା, ବୁବୁର 3ଟା, 7ଟା ପରଟା ହେଇଯିବ। ତ ମୁଁ ସେଇଟା କରୁଛି। ଆଉ ହେଉଛି ତରକାରୀ ତ ଆମର ଅଲରେଡ଼ି ହେଇଗଲାଣି। ଆଜି ବହୁତ ଭୋକ ଲାଗିଲାଣି 9ଟା 9:30 ବେଳୁ। ଆଉ ଦିନରେ ଠିକ୍ ସେ ଖିଆ ହେଇଛି, କିନ୍ତୁ ଦିନଟା ଆଜି ପୁରା ବେକାର ଗଲା। ତ ସେଥିପାଇଁ ଏପଟ ସେପଟ ହେଇକି ଆଉ ତ ଏବେ ଭାବୁଛି, ନିଦ ବି ଆସିଲାଣି, ମୁଁ କହିଲି ଜଲ୍ଦି ଜଲ୍ଦି ରୋଷେଇ କରିଦେଇକି ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ସକାଳୁ ପୁଣି 5ଟାରୁ ଏବେ ସବୁଦିନ ଉଠିବ, ନୂଆ ରୁଟିନ୍ ଷ୍ଟାର୍ଟ ହେଇଗଲା ମୋର। ତ ଫାଇନାଲି ଆଜି ଫାଷ୍ଟ ଡେ ହଜବେଣ୍ଡଙ୍କ ବିନା, ମାମାଲି ବସିଛି ତା ବାପାଙ୍କ ବିନା ଆଜି ଫାଷ୍ଟ ଡେ। ଆଉ ଏବେ 10ଟା ହେଇଗଲାଣି, ଠିକ୍ 10ଟା ହେଇଛି। ଆଉ ମୁଁ କହିଲି ଜଲ୍ଦି ଚାଲ, ଖାଇକି 10ଟା ସୁଦ୍ଧା ଶୋଇପଡ଼ିବା, କାହିଁକିନା ଇଏ ଉଠିକି 5ଟାରେ ଉଠିବାକୁ ପଡ଼ିବ ତାକୁ।
ସ୍କୁଲରେ ତ ନିଦ ଆସୁନି।
5ଟାରେ ମୁଁ ଉଠିବି, ସିଏ 15 ମିନିଟ୍, 5:30, 5ଟା 15, 5:30 ଉଠିଲେ ବି ହେବ ତାର। ଆଉ ତ ସେଥିପାଇଁ ଏବେ ମୁଁ ଧୁଆ ଧୋଇକି ଆସିଲି ପୁରା। ଟିକେ ସ୍କିନ୍ କେୟାର କିଛି ନାହିଁ ରାତିରେ। ମୁଁ ଖାଲି ଏବେ ଖରା ଦିନ ଯେହେତୁ, ଥଣ୍ଡା ଦିନରେ ମୁଁ ରାତିରେ ଫେସ୍ ୱାଶ୍ ଲଗାଏନି, ଆଉ କିନ୍ତୁ ହେଉଛି ଗରମ ଦିନରେ ଟିକେ ଝାଳ ଫାଳ ବାହାରେ ତ ଫେସ୍ ୱାଶ୍ କରିକି ଆସିଲି। ଆଉ ସେରମ୍ ବା ସେରମ୍ ଆଉ କିଛି ଲଗାଏନି ମୁଁ ରାତିରେ। ନାଇଟ୍ କ୍ରିମ୍ କିଛି ୟୁଜ୍ କରୁନି, ମୁଁ ଭାବୁଛି କରିବି ବୋଲିକା। ଏଇ ଖରା ଦିନଟା, ଗରମ ଦିନଟା ତ କରିବାକୁ ପଡ଼ିବ, ଥଣ୍ଡା ଦିନରେ ମୁଁ କିଛି କରେନି। ତ ଏଇ ଟିକେ ସ୍କିନ୍ କେୟାର କରିକି ଏବେ ଶୋଇ ପଡ଼ିବି ସିଧା। ମୋ ଆଖି ପୁରା ମୁଣ୍ଡ ବିନ୍ଧା ଆଜି ଦିନ ସାରା କମିଲାନି। ଏତେ ଇଏ କଲେ, ଚା ପିଇକି ରେଷ୍ଟ ନେଇକି ଟିକେ ଖରାବେଳେ ଶୋଇକି ବି ମୁଣ୍ଡ ବିନ୍ଧା ଜମା କମିଲାନି। ତ ଆଜି ରାତିରେ ପୁରା ଫୁଲ୍ ଶୋଇଲେ 10ଟାରୁ 5ଟା। ମୋର ତ ଆଲାରାମ୍ ବି 5ଟାରେ, କାରଣ ମୁଁ 5ଟାରେ ଉଠିଲେ ଯାଇକି ବ୍ରେକଫାଷ୍ଟ ଲଞ୍ଚ ବନେଇଲେ ସେ ନେଇକି ଯିବ, ବୁବୁ ବି ଯିବ। ବୁବୁର ବି ଏବେ ଗୋଟେ ୱିକ୍ ପୁରା ସ୍କୁଲ ଚାଲିବ ଯେ ହେଉଛି ତାର ଏକ୍ସଟ୍ରା କ୍ଲାସ୍ ଚାଲୁଛି। 12th ପିଲାଙ୍କର, 10th ପିଲାଙ୍କର ଏକ୍ସଟ୍ରା କ୍ଲାସ୍ ଚାଲୁଛି। ଗୋଟେ କି 2 ୱିକ୍ ହେବ, ତାପରେ ସେମାନେ ଆଉ ଡକେଇବେନି, ପିଲା ଘରେ ରହିକି ପାଠ ପଢ଼ିବେ। ମେ 7ରୁ ତାର ବୋର୍ଡ଼ ପରୀକ୍ଷା ଷ୍ଟାର୍ଟ। ତ ଏଇ ଚଲନ୍ତୁ, ଏବେ ଆସିଛି ଲ୍ୟାପଟପ୍ ଆଣିଛି, ଟିକେ ଏଡ଼ିଟିଂ କରିବି। ଅଧଘଣ୍ଟେ କରିବି, ଅଧଘଣ୍ଟେ ନୁହେଁ, ଯେତେ ସମୟ ମୋତେ ନିଦ ନ ଆସିଛି କରିବି। 10 ମିନିଟ୍ ହଉ, 15 ମିନିଟ୍ ହଉ, ଯାହା ବି ହଉ ଟିକେ କରିବି। କରିସାରିଲା ପରେ ତାପରେ ଶୋଇପଡ଼ିବି। 10:30 ସୁଦ୍ଧା, ଅତି ବେଶୀରେ 10:30 ସୁଦ୍ଧା ଶୋଇପଡ଼ିବି।
ଆଜି ଖୋଲା ଶୋଇବି।
ବାସ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Good night, bye bye.